ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଦେଖନ୍ତୁ, ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ, ଯେଉଁମାନେ ପ୍ରଥମ ସେମିଷ୍ଟାର ଅଛନ୍ତି, ଆପଣମାନଙ୍କର ଅପେକ୍ଷାର ଅନ୍ତଟା ଘଟିଯାଇଛି। ଆପଣମାନଙ୍କର ଅପେକ୍ଷାର ଅନ୍ତ ଏଇଥିପାଇଁ ଘଟିଯାଇଛି ଯେ ଆପଣମାନଙ୍କର ଯେଉଁ କମ୍ପ୍ଲେନ୍ ଗୋଟେ ଥିଲା, କ'ଣ ନା sir, student login ID password କେବେ ଆସିବ, ଆମମାନଙ୍କର ଯେଉଁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅଛି ଆମେ ତାକୁ କେବେ କରିପାରିବୁ ଷ୍ଟୁଡ଼େଣ୍ଟ ଲଗ୍ଇନ୍? ତ ଏଇ ଯେଉଁ କମ୍ପ୍ଲେନ୍ ଥିଲା ନା, ଆଜି ଓସୁ ତାକୁ କ'ଣ କରିଛି ନା ଫୁଲ୍ ଷ୍ଟପ୍ ପକାଇ ଦେଇଛି। ଆପଣମାନଙ୍କର ଫାଇନାଲି ID password ଆସିଯାଇଛି। ପିଲାମାନେ, ID password ଯାହାର ଆସିଛି ଆଉ ଯାହାର ଆସିନି, ପ୍ରଥମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଯେଉଁ ଆମେ ଆଲୋଚନା କରିବା, ଷ୍ଟେପ୍ ବାଇ ଷ୍ଟେପ୍, ବୁଝିପାରିଲେ? ପୁରା ଧ୍ୟାନ ଦେଇକି ରହିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆର କର୍ତ୍ତବ୍ୟ କ'ଣ, କାମ କ'ଣ, ସବୁ ମୁଁ ଏଇଟା ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି? ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟି କରି ଗୋଟି, ଗୋଟି ପରେ ଗୋଟେ, ଗୋଟି ପରେ ଗୋଟେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବନେଇବି। ଆପଣମାନେ ପୁରା ଧୈର୍ଯ୍ୟ ଦେଇକି ରଖନ୍ତୁ। ମାନେ ଏଇଟା ଆପଣମାନଙ୍କର ଷ୍ଟାର୍ଟିଂ, ଏଇଠୁ ଶୁରୁଆତ ହୁଏ ଆପଣମାନଙ୍କର ଷ୍ଟଡ଼ି ଲାଇଫ୍, ବୁଝିପାରିଲେ ତ? କେମିତି ଯଦି ଗୋଟେ ପ୍ରୋବ୍ଲେମ୍ ବି ହେଉଛି, ଆପଣ କେମିତି ସଲ୍ୟୁସନ୍ କରିବେ, ସର୍ଟ ଆଉଟ୍ କରିବେ, ସବୁ କିଛି ଏଇ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ ହିଁ ଆପଣମାନଙ୍କର ଡିପେଣ୍ଡେବଲ୍, ବୁଝୁଛନ୍ତି? ଏଇ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ ହିଁ ସବୁକିଛି ଡିପେଣ୍ଡେଡ଼। ତ ତେଣୁକରି ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଗୋଟିଏ ଭିଡ଼ିଓରେ ପୁରା କନସେପ୍ଟ ଆପଣମାନଙ୍କର ଟୋଟାଲି ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ କ'ଣ ସବୁ ୱାର୍କ ରହିଛି, ତାରି ସମ୍ପର୍କରେ କହିଦେବି। ଦେଖନ୍ତୁ, ଗୋଟେ ପିଲାର ଆଇଡ଼ିଟା ଆସିଯାଇଛି। ଆପଣମାନେ ଯଦି ID ଆସିନି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଇ ଜିନିଷଠୁ ଆରମ୍ଭ କରିବା। ଆପଣମାନଙ୍କର ID password ଆପଣଙ୍କର ଆସିନି, ଏକ। ଦ୍ୱିତୀୟ କଥା, ଯଦି ବି ଆପଣ ଭବିଷ୍ୟତରେ ଆଇଡ଼ିକୁ ଭୁଲି ଯାଉଛନ୍ତି, ଆପଣ ଆଇଡ଼ିକୁ ଭୁଲି ଯାଇଛନ୍ତି, ତାହେଲେ ବି କ'ଣ କରିବେ? ଆପଣ ସିମ୍ପଲି କିଛି କରିବେନି। ଦେଖନ୍ତୁ, ଏଇ ଯେଉଁ ଅଛି ଆପଣମାନଙ୍କର, ଦେଖନ୍ତୁ, ମୁଁ ଗୋଟେ ସେକେଣ୍ଡ ଦେଖାଇ ଦେଉଛି। ତ ଆପଣମାନେ ସିମ୍ପଲି କ'ଣ କରିବେ? OSOU ଏଇ ଯେଉଁ ସାଇଟ୍ ଅଛି, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଆପଣ ଖାଲି OSOU search କରିବେ। OSOU ଏତିକି ସର୍ଚ୍ଚ କରିବେ, ବୁଝିପାରିଲେ? ଏତିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଟୋଟାଲି ଏଇଟା ଆସିଯାଉଛି। ଏଇ ସାଇଟ୍ ଆସିଗଲା ପରେ ଆପଣ କ'ଣ କରିବେ ନା, ଆପଣ ଏଇ ଯେଉଁ ଏଇଠିକୁ ଯିବେ, ଏଇ ଯେଉଁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅଛି, ୟାରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଗୋଟେ ଆସିଯିବ। କେଉଁଟା ନା ଆପଣମାନଙ୍କର ଆସିଯିବ learner login, study login, study centre login, certificate। ଏଇଟା ଆପଣଙ୍କୁ କିଛି ଦରକାର ନାହିଁ। ଆପଣଙ୍କ ଦରକାର କେଉଁଟା ନା ଆପଣମାନଙ୍କର ଦରକାର ଏଇଟା। ତ ଆପଣ କ'ଣ କରିବେ? ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ କର୍ଣ୍ଣରକୁ ଯାଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ID କହିଲେ ପିଲାମାନେ ଆପଣମାନଙ୍କର ରୋଲ୍ ନମ୍ବର, ଆପଣମାନଙ୍କର ଧରି ନିଅନ୍ତୁ MAOD something ଆଉ କିଛି କିଛି ଥିବ। ତ 22 ନେଇକି କୋଡ଼୍ଟା ନେଇକି ଆପଣମାନଙ୍କର କୋଡ଼୍ ଥିବ କେମିତି MAOD 22085, ଯାହା ବି କିଛି ଗୋଟେ ଥିବ। ଏଇ କୋଡ଼୍କୁ ଆପଣ ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ପାସୱାର୍ଡ଼, ଯଦି ଆପଣ କହିବେ ସାର୍ ମୋର ପାସୱାର୍ଡ଼ ଆସିନି, ମୁଁ କ'ଣ କରିବି? ପ୍ରଥମେ ଏଇଠୁ ଆରମ୍ଭ କରିବା। ପୁରା ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଲୋଚନା କରିଦେବି ଗୋଟିଏ ଭିଡ଼ିଓରେ। ତ ଦେଖନ୍ତୁ କ'ଣ କରିବେ। ଏଇଠି ଦେଖନ୍ତୁ, ଯାହାର ID password ଆସିନି, ଆପଣମାନେ ଏଇଠି ଦେଖନ୍ତୁ ରିଟ୍ରାଇଭ୍ କରିବେ। ଆଉ ଯଦି ପିଲା ବି କେତେବେଳେ ଫରଗେଟେଡ଼୍ କରିଦିଏ, ଆପଣମାନଙ୍କର ଭବିଷ୍ୟତରେ ଏଇ ID ପାସୱାର୍ଡ଼ଟା ଆପଣ ଚାହିଁଲେ ଚେଞ୍ଜ କରିପାରିବେ, ନହେଲେ ଫରଗେଟ୍ କଲେ ଆପଣ କରିକି ଏଇ ଅପସନ୍କୁ ଯିବେ, ରିଟ୍ରାଇଭ୍ ଅପସନ୍କୁ ଯିବେ। ରିଟ୍ରାଇଭ୍ ଅପସନ୍ ଗଲେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଆସୁଛି। ଆପଣମାନଙ୍କୁ କିଛି ନାହିଁ, ସିମ୍ପଲି ଆପଣମାନଙ୍କ ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ଏଇଠି MAOD22, କାରଣ ଆପଣ 22ରେ ଜଏନ୍ କରିଛନ୍ତି। ତାପରେ ଆପଣଙ୍କର ଯାହା ଥିବ ସେତିକି ଦେଲା ପରେ ଆପଣଙ୍କୁ କ'ଣ କରିବାକୁ, ଏଇ କ୍ୟାପଚା ଯେଉଁ ଅଛି, ଏଇଟା ଦେଖନ୍ତୁ ସ୍ମଲ୍ରେ ସବୁବେଳେ ଏଇ BMW4 ଏଇ ଯେଉଁ ଅଛି, ଆପଣ ଇଏ ସବୁ ହେଉଛି ଆପଣମାନଙ୍କ ସ୍ମଲ୍। ତ ଆପଣଙ୍କୁ ଏଇ ସ୍ମଲ୍ ଲେଟର୍କୁ ଯେମିତି ଅଛି ସେମିତି ଏଣ୍ଟରପ୍ରାଇଜ୍କୁ ଆପଣ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିଦେଲେ କ'ଣ ହେବ ନା ଓଭରାଲି ଆପଣମାନଙ୍କ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଓପେନ୍ ହେଇଯିବ। ଚାଲନ୍ତୁ ଦେଖନ୍ତୁ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଓପେନ୍ କରିକି ମୁଁ ଜଣଙ୍କର ID password ନେଇକି ଦେଖାଉଛି। ତ ବୁଝିପାରିଲେ ଆପଣମାନେ କେମିତି କରିବେ? ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଲଗ୍ଇନ୍ କରିକି ଦେଖୁଛି ଯେଉଁ ପିଲାର ଆସିଛି। ଦେଖନ୍ତୁ, ଗୋଟେ ପିଲାର ମୁଁ ଉଠେଇଛି, ଗୋଟେ ପିଲାର ଉଠେଇକି ଦେଖନ୍ତୁ, ମୁଁ ID ପାସୱାର୍ଡ଼ଟା ସେଭ୍ କରିଦେଇ। ତ ଦେଖ, ଯାହା କ୍ୟାପଚା ଅଛି ମୋତେ ତାକୁ ଦେବାକୁ ପଡ଼ିବ। ଏଇଠି କ'ଣ ଅଛି? 7 7, ତାପରେ କ'ଣ ଅଛି ପିଲାମାନେ? DPJM ହେଲା। ଏଇଟା ଯେମିତି ଅଛି ଆପଣମାନଙ୍କୁ ସେମିତି ଦେବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ଆପଣଙ୍କୁ କ'ଣ କରିବ? ଆପଣ ଲଗ୍ଇନ୍ କରୁ କରୁ ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇ ଇଣ୍ଟରଫେସ୍ଟା ଆସିଯିବ। ଏଇ ଇଣ୍ଟରଫେସ୍ ଆସିଯିବ ପିଲାମାନେ। ଏଇ ଯେଉଁ ଇଣ୍ଟରଫେସ୍ ଆସିବ ନା, ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମାଗିବ, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ।
ଠିକ୍ ଅଛି। ଆପଣ କିଛି ବି ଦେଇପାରନ୍ତି, ନୋ ପ୍ରୋବ୍ଲେମ୍। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଏଠି ଅପଡ଼େଟ୍ କରିବେ। ଫାଷ୍ଟ ଅପଡ଼େଟ୍ କରିବେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଅପଡ଼େଟ୍ କରିବେ, କିଛି ବି ଗୋଟେ ସମଥିଙ୍ଗ ଲାଇକ୍ ଆପଣ ଆପଣଙ୍କର ନମ୍ବର ଦେଇଦେବେ, ଠିକ୍ ଅଛି। ଆପଣ ନମ୍ବର ଦେଇଦେଲେ, ଦେଖନ୍ତୁ କିଭଳି ଓପେନ୍ କରିବା ଆମେ। ଦେଖନ୍ତୁ, ମୁଁ ସେ ପିଲାର କ'ଣ କରିଦେଲି ନା ଆଇଡ଼ି ହ୍ୱାଟ୍ସଆପ୍କୁ ମୁଁ ଅପଡ଼େଟ୍ କରିଦେଲି। ଏଇଟା ମୁଁ ମୋ ନମ୍ବର ଦେଇଦେଇଛି, ଆପଣମାନେ ଚାହିଁଲେ ଆପଣ ଦେଇଦେବେ, ଯେତେବେଳେ ପାଇଲେ ଆପଣ ଚେଞ୍ଜ କରିପାରିବେ। ଫାଷ୍ଟ ଇଣ୍ଟରଫେସ୍ ହେଉଛି ଆପଣମାନଙ୍କର, ଯେତେବେଳେ ଲଗ୍ଇନ୍ କରିବେ ନା, ଲଗ୍ଇନ୍ କଲା ପରେ ଏଇଟା ଆସିବ ଆପଣଙ୍କର ଫାଷ୍ଟରୁ। ଏଇଟା ଦେଖନ୍ତୁ, profile edit, digital identity card, program details, study center, my study center, my counselor, assignment question, previous year question, my SLM video, my video lesson, SLM dispatch। ତ ଏଇଗୁଟାକର ଗୋଟି ଗୋଟି କରିକି ଆଜିର ଆଲୋଚନା କରିବା, ଗୋଟି ଗୋଟି କରି। ଦେଖନ୍ତୁ ପିଲାମାନେ, ଏ ଯେଉଁ ଗୋଟି ଗୋଟି ଫାଷ୍ଟ କଥା ହେଲା, ଦେଖନ୍ତୁ, ଏଇଟା ଆପଣମାନଙ୍କର ପ୍ରୋଫାଇଲ୍ ଏଡ଼ିଟ୍। ଆର କାମ କ'ଣ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ତ ପିଲାମାନେ, ଫାଇନାଲି ମୁଁ ଜଣଙ୍କର ଆଇଡ଼ି ଏଇଟା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଓପେନ୍ କରିଦେଲି। ଓପେନ୍ କଲା ପରେ ଆପଣମାନଙ୍କୁ ନ୍ୟୁ ଇଣ୍ଟରଫେସ୍କୁ ଆସିଗଲି, ମାନେ ଆପଣମାନଙ୍କର ସିନିୟରମାନଙ୍କର ଓପେନ୍ କରିକି ଦେଖେଇଲି, ବୁଝିପାରିଲେ? ଆପଣମାନେ କହିବେ, ସାର୍, ସିନିୟରମାନଙ୍କର କାହିଁକି ନେଲେ? ଦେଖନ୍ତୁ, ଗୋଟିଏ ବିଷୟ ଏଥିପାଇଁ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ ନ୍ୟୁରେ ଆପଣଙ୍କୁ ଆସିବନି, ଏଇଟା ଆସିବ, ଏଇଟା ଆସିବ, ସରି ପିଲାମାନେ, ଏଇଟା ଆସିବ, କିନ୍ତୁ ଏଇଟା ଆସିବନି। ତ ଏଇଟା ଏଇଥିପାଇଁ ନେଲି ଯେ ଆପଣମାନଙ୍କୁ ଏଇଟା ନେଲେ ଆପଣମାନେ ପୁରା ଓଭରାଲି ବୁଝିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଷ୍ଟାର୍ଟିଂ କ'ଣ ରହେ, ଯେତେବେଳେ ନୂଆରେ ଆପଣମାନଙ୍କର ଏଇ ପ୍ରୋଫାଇଲ୍ ଏଡ଼ିଟ୍ ଅର୍ ଭ୍ୟୁ ଆସେ, ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼, ଗ୍ରିଭେନ୍ସି ଆସେ, ପ୍ରୋଗ୍ରାମ୍ ଡିଟେଲ୍ସ ଆସେ, ଚେଞ୍ଜ ଷ୍ଟଡି ସେଣ୍ଟର ଆସେ, ମାଇ ଷ୍ଟଡି ସେଣ୍ଟର ଆସେ, ମାଇ ଏସବୁ ଆସେ। ତ ଗୋଟି ଗୋଟି କର ୱାର୍କ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଦେଖିବା, ଯେତେବେଳେ ଆପଣମାନଙ୍କୁ କହିଦେଉଛି ଏଇ ଇଣ୍ଟରଫେସ୍ଟା ନା ପିଲାମାନେ, ଯେତେବେଳେ ଆପଣମାନଙ୍କର ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆସିବ। ଏଇ ରି ରେଜିଷ୍ଟ୍ରେସନ୍, ଆପଣ ଏଠି ଯାଇକି ହିଁ ସେକେଣ୍ଡ ଇୟର୍ ଆଡ଼ମିସନ୍ ହେଇପାରିବେ। କୌଣସି ବାହାରେ ଯାଇକି କରିବା ଦରକାର ନାହିଁ, ଆପଣ ଘରେ ବସିକି ଚାହିଁଲେ ଆପଣ କରିପାରିବେ, ଠିକ୍ ଅଛି। ତାପରେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍। ଦେଖନ୍ତୁ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ ଆପଣମାନଙ୍କୁ ଆଉ ବହୁତ ହି ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କୁ ଏଇ ଅପସନ୍ ଆସିଯିବ। ଫାର୍ଷ୍ଟ ଇଣ୍ଟରଫେସ୍ରେ ଆପଣଙ୍କୁ ଏଇଟା ଆସିବ। ଏଇଟା ଆସିଲେ ଆପଣ କ'ଣ କରିବେ? ଆରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ଏହାର ରେଟ୍ଟା 200 ଟଙ୍କା ହେଇଯାଇଛି ଗୋଟେ ପେପର୍। ଆପଣମାନଙ୍କୁ ଏମିତି ଆସିବ। ଇଏ ଉପରେ କ୍ଲିକ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଘରେ ବସିକି। ହେଲା, ଏଇଟା ତ ଗଲା ଗୋଟେ। ଦେଖନ୍ତୁ, ସେକେଣ୍ଡରେ ଦେଖିବା ପ୍ରୋଫାଇଲ୍ ଏଡ଼ିଟ୍ ଆଣ୍ଡ ଭ୍ୟୁ। ଏଇଠି ଯେଉଁ କଥା, ଏଇଟା କ'ଣ ଦେଖନ୍ତୁ, ଆର ଉପରେ କ୍ଲିକ୍ କରୁଛି। ତ ପିଲାମାନେ, ଯେତେବେଳେ ଆପଣ ଓପେନ୍ କରିବେ, ଏଇଠି ଆପଣମାନଙ୍କୁ ଏଇ ଅପସନ୍ ଆସିବ। ଆପଣମାନଙ୍କର ନାଁ ଆସିଯିବ, ଆପଣମାନଙ୍କର ମୋବାଇଲ୍ ନମ୍ବର ଆସିଯିବ, ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଯାହା ଅପଡ଼େଟ୍ କରିଥିବେ, ଜେଣ୍ଡର ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିବ, ଏମିତି ଓଭରଅଲ୍ ସବୁକିଛି ଆପଣମାନଙ୍କର ଆସିଯିବ, ଠିକ୍ ଅଛି। ଆପଣମାନେ ଏଠି ଚାହିଁଲେ ଚେଞ୍ଜ ବି କରିପାରିବେ, ଆପଣମାନେ ଚାହିଁଲେ ଚେଞ୍ଜ କରିପାରିବେ, ହେଲା। ଆପଣ ଯଦି ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଠି ଯାଇକି ଆପଣ ଚେଞ୍ଜ କରିପାରିବେ, ଚେଞ୍ଜ ପାସୱାର୍ଡ଼। ଆପଣ ଯଦି ଆପଣଙ୍କର ଏଡ଼ିଟ୍ରେ ଆପଣଙ୍କର ଧରି ନିଅନ୍ତୁ ମେଲ୍, ଆପଣ ମେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କଣ୍ଟାକ୍ଟ ନମ୍ବର ବଦଳାଇବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଷ୍ଟଡି ସେଣ୍ଟର ବଦଳାଇବା, ଆପଣ ଏଠି ଯାଇକି ଚେଞ୍ଜ କରିପାରିବେ, ଠିକ୍ ଅଛି। ଆର କାମ ଛାଡ଼ି ଦିଅନ୍ତୁ ଏତିକିରେ। ଏଇ ଯେଉଁ ତାପରେ ରହିଲା, ଦେଖନ୍ତୁ, ତାପରେ ଆପଣମାନଙ୍କର ରହିଲା ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼। ଏଇ ଯେଉଁ ଡିଜିଟାଲ୍ ଆଇଡେଣ୍ଟି, ଆପଣ ୟାକୁ ଉପରେ କ୍ଲିକ୍ କଲେ ଆପଣଙ୍କର ଆଇଡି କାର୍ଡ଼ ଡାଉନଲୋଡ଼ ହେଇଯିବ। ଆଇଡେଣ୍ଟି କାର୍ଡ଼ ଯେଉଁଟାକି ଆମେ କହୁଛେ I card, ଆପଣ ଏଇଟା ଡାଉନଲୋଡ଼ ହେଇଯିବ। ଆପଣ ଏଇଟା ରଖିଥିବେ, ଯେତେବେଳେ ଏକ୍ଜାମ୍ ସମୟ ହେବ ସେତେବେଳେ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ନେଇକି ଯିବେ, ଠିକ୍ ଅଛି। ଏଇଟା ଆର କାମ ହେଲା ଏଇଆ। ତାପରେ ନେକ୍ସଟ ଗ୍ରିଭେନ୍ସ। ପିଲାମାନେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଗ୍ରିଭେନ୍ସଟା। ସାର୍, ଏଇ ଗ୍ରିଭେନ୍ସର କାମ କ'ଣ? ଯେତେବେଳେ ତୁମର କିଛି ପ୍ରୋବ୍ଲେମ୍ ହେଇଥିବ, ଠିକ୍ ଅଛି, ତୁମର କିଛି ପ୍ରୋବ୍ଲେମ୍ ହେଇଥିବ, ସେଇ ସମୟରେ ଆପଣ କ'ଣ କରିବେ ନା ଆପଣ ଏଇ ଗ୍ରିଭେନ୍ସ ଉପରେ ଡିପେଣ୍ଡ କରିବେ। ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍, ଯେମିତିକି ଆପଣମାନଙ୍କର ମନି କଟିଗଲା, ଆପଣ ଫର୍ମ ହେଇନି, ଆପଣ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ଏଇ ଗ୍ରିଭେନ୍ସ ମାଧ୍ୟମରେ କରିବେ। କେମିତି କରିବେ, ଚାଲନ୍ତୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇସବୁ ହେଲା ଆପଣମାନଙ୍କର ଗ୍ରିଭେନ୍ସ ପଡ଼ିଛି ପୂର୍ବରୁ। ଏ ପୂର୍ବରୁ ଆପଣମାନଙ୍କର ଗ୍ରିଭେନ୍ସ ପଡ଼ିଛି। ଏଇଟା ଡିଟେଲ୍ସ ଆପଣମାନଙ୍କର, ବୁଝିଲେ? ଆପଣମାନେ ଏମିତି ଲେଖିପାରିବେ। ଏଇଠି କେମିତି ଲେଖିବେ ଦେଖନ୍ତୁ, ମୁଁ କହିଦେଉଛି। ଏଇ ଯେଉଁ ଅଛି ନା ପିଲାମାନେ, lodge a new grievance, lodge a new grievance, ଆର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ତ ବେସିକ୍ ଆପଣମାନଙ୍କୁ ଏ କମନ୍ ଇନଫର୍ମେସନ୍, ଆପଣମାନଙ୍କୁ ଇଏ ହେଉଛି ଟୋଟାଲି କମନ୍ ଇନଫର୍ମେସନ୍, ଠିକ୍ ଅଛି। ଏଇଟା ଆସିଯିବ। ଏଇଟା ଆସିଗଲା ପରେ ଆପଣ କ'ଣ କରିବେ? ଲଜ୍ ଏ ନ୍ୟୁ ଗ୍ରିଭେନ୍ସି ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଆସିଗଲା ପରେ ଆପଣଙ୍କୁ ଗୋଟେ କ୍ୟାଟେଗୋରୀ ଚୁଜ୍ ଆସିବ। ଆପଣ କ'ଣ ପାଇଁ ଗ୍ରିଭେନ୍ସ ଦେବେ? ଆପଣମାନଙ୍କର ଆସାଇନମେଣ୍ଟ ମାର୍କ ପାଇଁ, ଆପଣମାନେ ଆସାଇନମେଣ୍ଟ କ୍ୱେଶ୍ଚିନ୍ ପାଇଁ, ଆପଣମାନଙ୍କର କାଉନସେଲିଂ ପାଇଁ, ମାନେ ନମ୍ବର ଫମ୍ବର, ଆଉ ଡିକ୍ଲାରେସନ୍ ଟର୍ମ ରିଜଲ୍ଟ ପାଇଁ, ଡିଗ୍ରୀ, ଡିପ୍ଲୋମା ସାର୍ଟିଫିକେଟ୍ ପାଇଁ, ଏକ୍ଜାମିନେସନ୍ ପାଇଁ, ହଲ୍ ଟିକେଟ୍ ପାଇଁ, ମାର୍କସିଟ୍, ପ୍ରୋଭିଜନାଲ୍ ସାର୍ଟ ପାଇଁ, ଅନଲାଇନ୍ ଆଡ଼ମିସନ୍ ପାଇଁ, ପ୍ଲେସମେଣ୍ଟ, ଆପଣମାନଙ୍କର ଏଠି ସ୍କଲାରସିପ୍ ପାଇଁ, ଷ୍ଟଡ଼ି ମେଟେରିଆଲ୍ ମାନେ ଆପଣମାନଙ୍କର ବୁକ୍ସ ପାଇଁ ମଧ୍ୟ ଆପଣ ନେଇପାରିବେ। ସେ ସିଲାବସ୍ ଉପରେ ନେଇକି ହେଲା, ଆପଣ ଯେଉଁଟା ଚାହିଁଲେ ଆପଣ ସେଇ ଉପରେ ଗ୍ରିଭେନ୍ସ ଦେବେ। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କର ବୁକ୍ସ ପାଇଁ ନେବି, ଷ୍ଟଡ଼ି ମେଟେରିଆଲ୍, ଆରି ଉପରେ କ୍ଲିକ୍ କଲି। କ୍ଲିକ୍ କରିକି ଆପଣ କ'ଣ କରିବେ? ଏଠି ଲେଖିବେ। ଆପଣ ଓଡ଼ିଆରେ ଲେଖିପାରନ୍ତି, ଇଂଲିଶରେ ଲେଖିପାରନ୍ତି, ନୋ ମ୍ୟାଟର୍। ଆପଣ ଏଠି ଲେଖିବେ। ଲେଖିଲା ପରେ ଆପଣ ଯଦି ଚାହିଁବେ, ଏଇ ଯେଉଁ ଅପସନ୍ ଅଛି, ଏଇ ଅପସନ୍ ଆରି ଉପରେ ଆପଣ ସ୍କ୍ରିନସଟ୍ ବି ଆଡ଼୍ କରିପାରିବେ। ଆପଣଙ୍କର ପ୍ରୋବ୍ଲେମ୍ ଧରି ନିଅନ୍ତୁ, ଆପଣଙ୍କର ମନି କଟିଯାଇଛି ଫର୍ମ ଫିଲ୍ଅପ୍ କଲାବେଳେ, କିନ୍ତୁ ହେଇନାହିଁ। ଏଠି ଆପଣ ସିଲେକ୍ଟ କରିକି ଆପଣ ଆରି ଉପରେ କ୍ଲିକ୍ କରିବେ, ସବମିଟ୍ ଗ୍ରିଭେନ୍ସ ଉପରେ। ଆପଣଙ୍କୁ ଦିନେ 2 ଦିନ ଭିତରେ ମିଳିଯିବ। ନେକ୍ସଟ ଯିବା। ଗ୍ରିଭେନ୍ସ ଗଲା। ଗ୍ରିଭେନ୍ସ ପରେ ପ୍ରୋଗ୍ରାମ ଡିଟେଲ୍। ଏଇ ପ୍ରୋଗ୍ରାମ ଡିଟେଲ୍ସ କ'ଣ? ପ୍ରୋଗ୍ରାମ ଡିଟେଲ୍ସ କହିଲେ ଆପଣମାନେ କେଉଁ ଅନର୍ସରେ ପଢ଼ୁଛନ୍ତି, ଆପଣଙ୍କର କୋଅର୍ଡ଼ିନେଟର କିଏ, ଆପଣଙ୍କ ଷ୍ଟଡ଼ି ସେଣ୍ଟର କ'ଣ, ଏଇସବୁ ଡିଟେଲ୍ସ ଆସିଯିବ। ଏ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରୋଗ୍ରାମ କୋଡ଼୍ ଦେଖନ୍ତୁ, minimum 2 year, maximum 4 year। ମାନେ ଆପଣ ପିଜି ଜଏନ୍ ହେବାର 2 ବର୍ଷ ପରେ, ଆଉ 2 ବର୍ଷ ପରେ ଆପଣ କ'ଣ କରିପାରିବେ ନା, ମ୍ୟାକ୍ସିମମ୍ 4 ଇୟର୍ ଭିତରେ ଆପଣ ପିଜି କମ୍ପ୍ଲିଟ୍ କରିବେ, ନହେଲେ ଆପଣଙ୍କର ଇନଭ୍ୟାଲିଡ଼ ହେଇଯିବ। ତ ଏଇଟା ମଧ୍ୟ ରେଗୁଲାର ଭଳି। ତ ଆମମାନଙ୍କର କିଏ ଅଛି ଦେଖନ୍ତୁ। ଆମମାନଙ୍କର ଯେଉଁ ଓଡ଼ିଆର କିଏ ଅଛନ୍ତି କୋଅର୍ଡ଼ିନେଟର? ଅଛନ୍ତି ଘନଶ୍ୟାମ ଦୀପ ସାର୍, ହେଲା, ମାନେ ଓସୁର ଯେଉଁ ଡାଇରେକ୍ଟ କୋଅର୍ଡ଼ିନେଟର। ତାପରେ ଏଇଟା ଆପଣମାନଙ୍କ ସିଲାବସ୍, 2018-21ରେ କ'ଣ ଥିଲା, 2022-23ରେ କ'ଣ ଅଛି, ଆପଣମାନେ ଡିଟେଲ୍ସ ପାଇବେ ଏଇଠୁ, ଠିକ୍ ଅଛି। ତାପରେ ରହିଲା ଆପଣମାନଙ୍କର କ'ଣ ନା ଆପଣମାନଙ୍କର ମାଇ ଷ୍ଟଡ଼ି ସେଣ୍ଟର ହେଲା। ଏଇଟା ଦେଖନ୍ତୁ, ଏଇଟା କ'ଣ? ଆପଣ ଯେଉଁଠି ପଢ଼ୁଥିବେ, ଆପଣମାନଙ୍କର କୋଅର୍ଡ଼ିନେଟରଙ୍କ ନାଁ ଏଇଠି ଆସିଯିବ, ଠିକ୍ ଅଛି। ଆପଣମାନଙ୍କର କୋଅର୍ଡ଼ିନେଟରଙ୍କ ନାଁ ଆସିଯିବ, ସମସ୍ତଙ୍କର ଡିଟେଲ୍ସ ଏଇଠି ଆସିଯିବ ଆପଣମାନଙ୍କର, ଠିକ୍ ଅଛି। ଏଇଠୁ ନେଇକି ଆପଣ ଆପଣଙ୍କ କୋଅର୍ଡ଼ିନେଟରମାନଙ୍କୁ କଲ୍ ମଧ୍ୟ କରିପାରିବେ। ମାଇ କାଉନସେଲର ମଧ୍ୟ ଆପଣଙ୍କୁ କିଛି ଜାଣିବାର ନାହିଁ, ମାନେ କେଉଁ କେଉଁମାନେ ଏଜୁକେଟର ଅଛନ୍ତି ଆପଣମାନଙ୍କୁ ପଢ଼େଇବେ, ଏଇଟା ଦରକାର ନାହିଁ। ଏସାଇନମେଣ୍ଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଜାଣିବାର ଅଛି ପିଲାମାନେ, ଏଇଟା ଗୋଟେ ଜାଣିବାର ଅଛି। ଏଇଟା କ'ଣ? ଯେତେବେଳେ ଆପଣମାନଙ୍କର ଅଫଲାଇନ୍ରେ ଆସିବ, ଅଫଲାଇନ୍ରେ ଯଦି ଏସାଇନମେଣ୍ଟ ଆସିବ ଲେଖିବା ପାଇଁ, ତାହେଲେ ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠୁ କ୍ୱେଶ୍ଚିନ୍ ମିଳିଯିବ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ଏସାଇନମେଣ୍ଟ ଇନ୍ ଆର୍ଚିଭ୍। ଯଦି ଆପଣମାନଙ୍କୁ ଅଫଲାଇନ୍ରେ ହେବ, ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଠି ମିଳିଯିବ। ଏଇସବୁ ଗୁଡ଼ାକରେ ଆପଣ ଦେଖନ୍ତୁ, ସବୁ ଆସାଇନମେଣ୍ଟ, ସବୁ ଡିପାର୍ଟମେଣ୍ଟର ଆସାଇନମେଣ୍ଟ ମିଳିଯିବ। ଯେହେତୁ ଆମର ଓଡ଼ିଆ, ଏଠି ଫାର୍ଷ୍ଟ ସେମିଷ୍ଟାର ଥିଲେ ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାର ଥିଲେ ଥାର୍ଡ଼। ଆମେ ଏଇଟା କିନ୍ତୁ 2020-21, ମାନେ ଏଇଟା ନୁହଁ, ପ୍ରିଭିୟସ୍ ଇୟର୍। ଆପଣମାନେ 22-23 ତ ଆସିନି, ଆମର ତ ଏବେ ଅନଲାଇନ୍ରେ ହେବ, ତେଣୁକରି ଏଇଟା ଦରକାର ନାହିଁ ଆପଣମାନଙ୍କୁ। ଏଇ ଜାଗାରେ ଯଦି ମେ ବି ଯଦି ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଏଇ ବର୍ଷ ତ ଆଉ ହେବନି, ନେକ୍ସଟ ଇୟର୍ ଯଦି ଆପଣମାନଙ୍କର 2023ରେ ଯଦି ହେବ ଅନଲାଇନ୍ରେ ଆସାଇନମେଣ୍ଟ, ଅଫଲାଇନ୍ରେ, ତାହେଲେ ଏଠି କ୍ୱେଶ୍ଚିନ୍ ଆସିଯିବ। କ୍ୱେଶ୍ଚିନ୍ ଆସିଲା ପରେ ଆପଣ କ'ଣ କରିବେ? ଏଇ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ, ଏଟାକୁ ଡାଉନଲୋଡ଼୍ କରିବେ। ସମସ୍ତଙ୍କର ଅଲଗା ଅଲଗା ଥିବ ଏଇ ଫର୍ମାଟ୍। ଫର୍ମାଟ୍ ମାନେ କ'ଣ? ଆପଣଙ୍କର ନାଁ ଥିବ, ଆପଣଙ୍କର କୋଡ଼୍ ନମ୍ବର ଥିବ, ଏସବୁ ଥିବ। ଆକୁ ଡାଉନଲୋଡ଼୍ କରିବେ, ୟାକୁ ଚାରିଟା ପେଜ୍ ବାହାର କରିବେ ଜେରକ୍ସ, ଆକୁ ଚାରିଟା କରିଦେବେ, ୟାକୁ ଆପଣ ଚାରିଟା କରିଦେବେ, ଠିକ୍ ଅଛି। ଆପଣ ଆକୁ ଚାରିଟା କରିଦେବେ। ଚାରିଟା ବାହାର କରିକି ମୋଡ଼୍ ୱାନ୍ରେ ଗୋଟେ, ମୋଡ଼୍ ଟୁରେ ଗୋଟେ, ମୋଡ଼୍ ଥ୍ରୀରେ ଗୋଟେ, ମୋଡ଼୍ ଫୋର୍ରେ ଗୋଟେ ଲେଖିଦେବେ। ଏ କଭର୍ ପେଜ୍ଟା ଲଗାଇବାକୁ ପଡ଼ିବ। ତ ଇଏ ଗଲା ଆସାଇନମେଣ୍ଟ ହେଲା। ଏବେ ନେକ୍ସଟ ଯିବା। ତାପରେ ରହିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ମାନେ ପୂର୍ବରୁ ଯାହା ସବୁ ଏକ୍ଜାମ୍ ହେଲା ଏଠି ପାଇଯିବେ। ଏଇ ଯେଉଁ ମାଇ SLM, ମାନେ ଆପଣମାନଙ୍କର ବୁକ୍ସ ଏଇଟା, ବୁଝିପାରିଲେ? ଆପଣମାନଙ୍କର ବୁକ୍ସ ପିଲାମାନେ, ଏଇଟା ଆପଣମାନଙ୍କର ବୁକ୍ସ ଡିଟେଲ୍ସ, ବୁଝିପାରିଲେ? ଆପଣମାନେ ଯେଉଁଟା ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆପଣମାନେ ଯେହେତୁ ଏଇଟା ମାଷ୍ଟର ଅଫ୍ ଓଡ଼ିଆ ଆର୍ଟ୍ସ, ଏଇଟାକୁ କ୍ଲିକ୍ କରିକି ଆପଣମାନେ ବୁକ୍ସକୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତାପରେ ମାଇ ଭିଡ଼ିଓ ଲେସନ୍, ମାନେ ଭିଡ଼ିଓ ଅନୁସାରେ ଯେଉଁ ଯେଉଁ କ୍ଲାସ୍ ହେଇଥିଲା ଏଠି ପାଇଯିବେ। ତାପରେ ଆସାଇନମେଣ୍ଟ ମାର୍କ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବିଷୟ। ମାନେ ଏଇଟା ମାନେ ଆପଣମାନଙ୍କର ଯେତେବେଳେ ଆସାଇନମେଣ୍ଟ ମାର୍କ ଦେବେ, ଏଠି ଆପଣମାନଙ୍କର ଡିଟେଲ୍ସ ଆସିଯିବ, ଠିକ୍ ଅଛି। ଏଠି ଡିଟେଲ୍ସ ଏଇ ଦେଖନ୍ତୁ, ଏଇଟା ଗୋଟେ ପିଲାର, ଏଇଟା ଓଭରାଲି ଆପଣମାନଙ୍କର ଏଠି ପାଇଯିବେ। ଏମିତି ଆସିଯିବ ଆପଣମାନଙ୍କର, ଠିକ୍ ଅଛି। ଏଇଟା ଆପଣମାନଙ୍କ ମାର୍କ ଗୁଡ଼ାକ ଯେଉଁଟା ଯେଉଁଟା ଅଛି ଆପଣମାନଙ୍କର। ଯେହେତୁ ପିଲାଟି ଆମର କ'ଣ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ଦେଇଛି, ତ ଦେଖନ୍ତୁ, ଏଇଟା ଦେଖିଦିଅନ୍ତୁ ଯେ କେଉଁ ଭଳି ଏଇଟା। ଏ ମୋ ପିଲାମାନେ, ଏ ହେଉଛି ମୋ ପିଲାମାନେ, ମାନେ ମୋ ସହିତ ରହିବା ପିଲାମାନେ। ଦେଖନ୍ତୁ, 100, 100କୁ 100, 100କୁ 100, 100କୁ 100, 100କୁ 100, 100କୁ 100। ବିଲିଭ୍ କରନ୍ତୁ, ମୋ ସହିତ ଷ୍ଟେବଲ୍ ହେଇକି ରୁହନ୍ତୁ। ଆଉ ଯେଉଁମାନେ ଜଏନ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଜଏନ୍ କରିଦେବେ, ହେଲା। ଜଏନ୍ କଲେ ଆପଣମାନେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି, ଆମର ପେଇଡ଼ କ୍ଲାସ୍ ବି ଚାଲିଛି। ଆପଣମାନେ ଚାହିଁଲେ ପେଇଡ଼ କ୍ଲାସ୍ ବି ଜଏନ୍ କରିପାରିବେ, ଯାହାଦ୍ୱାରା କି ଆପଣ ଦେଖ, ଏଇ ପିଲାଟି ପେଇଡ଼ କ୍ଲାସ୍ରେ ଜଏନ୍ କରିଥିଲା। ଦେଖନ୍ତୁ, ଦେଖୁଛନ୍ତି ତ? ବୁଝିପାରୁଛନ୍ତି କେମିତି ମାର୍କ? ବୁଝିପାରିଲେ? ନେକ୍ସଟ ଦେଖିବା ରିଜଲ୍ଟ। ଆପଣମାନଙ୍କ ଯେତେବେଳେ ରିଜଲ୍ଟ ଆସିବ, ଏଇ ସାଇଡ଼୍ରେ ପାଇଯିବେ ଆପଣମାନଙ୍କ।
ଠିକ୍ ଅଛି। ଟର୍ମ ଆଣ୍ଡ ରିଜଲ୍ଟଟା ଏଠି ପାଇବେ। ଆଉ ମାଇ SLM dispatch ଅଛି, ମାନେ ଆପଣମାନଙ୍କର ବୁକ୍ସ କେଉଁଠାରେ ଅଛି, ଯେଉଁଦିନ ଅପଡ଼େଟ୍ ହେଇଯିବ, ଏଠି ଆପଣମାନଙ୍କୁ ଆସିଯିବ ଡିଟେଲ୍ସ। ଦେଖିଦିଅନ୍ତୁ, ଏଇଟା ବି ଦେଖେଇ ଦେଉଛି। ପିଲାମାନେ ୟୁଜର୍ସ ବେଶୀ ୟୁଜ୍ କରୁଛନ୍ତି। ଦେଖନ୍ତୁ, "This site cantt B ରିଚେଡ଼"। ମାନେ ଚିନ୍ତା କରନ୍ତୁ, ପିଲାମାନେ ଆଜି ଷ୍ଟୁଡେଣ୍ଟ ଲଗ୍ଇନ୍ କେଉଁଭଳି କରୁଥିବେ। ସେଇ ଦୃଷ୍ଟିକୋଣରୁ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଅପେକ୍ଷା କରିବା। ଏଇଟା କିଛି ଦରକାର ନାହିଁ, ବୁଝିପାରିଲେ? ଏଇଟା କିଛି ଦରକାର ନାହିଁ। ଫିର୍ ବି ଆପଣମାନଙ୍କୁ ଆସିଗଲା। ଏଇଠି ପିଲାମାନଙ୍କ ଆପଣମାନଙ୍କର ଡିଟେଲ୍ସ ଆସିଯିବ, ବୁକ୍ସର ଡିଟେଲ୍ସ ଆସିଯିବ। ଆପଣ କ'ଣ କରିବେ? ସେଇ ଏଇଠି ଯେଉଁ ନମ୍ବରଟା ଆପଣମାନଙ୍କର ରହିବ, ଏଇ ଯେଉଁ ଆପଣମାନେ କେମିତି ଟ୍ରାକ୍ କରିବେ? ଏଇ କନସାଇନମେଣ୍ଟ ନମ୍ବରକୁ ଆପଣ କ'ଣ କରିବେ? କପି କରିଦେବେ। ଏମିତି ୟାକୁ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଆପଣ କପି ହେଇଯିବ। ତାପରେ କ'ଣ କରିବେ? ଏଇ କପି ଉପରେ ସିଲେକ୍ସନ୍ କରିଦେବେ। କପି କଲା ପରେ ଏଇଠି ଡାଇରେକ୍ଟ ଆପଣଙ୍କୁ ଯିବାକୁ ପଡ଼ିବ। କେଉଁଠି? ଏଇ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ। ଏଇ ଆରି ଉପରେ କ୍ଲିକ୍ କଲା ପରେ ସେ କନସାଇନ୍ ନମ୍ବରମେଣ୍ଟକୁ ଆପଣ ପେଷ୍ଟ କରିଦେଇକି ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କ କେଉଁଠି ଅଛି ବହି। ଏଇଟା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଏବେ ଅପଡ଼େଟ୍ ହେବନି, ଟିକେ ଡିଲେ ହେବ। ଠିକ୍ ଅଛି। ତ ଓଭରାଲି ଆମର ଯଦି କହିବା, ଷ୍ଟୁଡେଣ୍ଟ ଲଗ୍ଇନ୍ ଦ୍ୱାରା ଆମେ ଏତିକି ସବୁ ବେନିଫିଟ୍ ପାଇପାରିବା। ହେଲା, ଆପଣମାନଙ୍କର ଏକ୍ଜାମ୍ ହେଉ, ଯାହା ବି କିଛି ପ୍ରୋବ୍ଲେମ୍, ଆପଣମାନେ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଦ୍ୱାରା କରିପାରିବେ। ଆଉ ଗୋଟିଏ କଥା କହୁଛି ପିଲାମାନେ, ଲାଷ୍ଟ କଥା। ଷ୍ଟୁଡେଣ୍ଟ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ ହେଉଥିଲେ, ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଗଲା। ଫାଇନାଲି ବହୁତ ହି ଜଲ୍ଦି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ହେଇଯିବ। କେବେ ହେବ? ଜାନୁଆରୀ ମାସରେ ହେବ। ଏଇଟାକୁ ଲେଖିକି ରଖନ୍ତୁ, ଜାନୁଆରୀ ମାସରେ। ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍, ଷ୍ଟୁଡେଣ୍ଟ ଲଗ୍ଇନ୍ ହେଉଥିଲା, ଏବେ ଷ୍ଟୁଡେଣ୍ଟ ଲଗ୍ଇନ୍ ହେଇଗଲା, ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ ଅପସନ୍ ଆସିଯିବ। କେଉଁ ଅପସନ୍ ଆସିବ? ଆପଣମାନଙ୍କର ଏଇ ଅପସନ୍ଟା ଆସିଯିବ। ଠିକ୍ ଅଛି, ଟିକେ ରୁହ। ଏଇ ଯେଉଁ ଅପସନ୍, ଏଇ ଅପସନ୍ଟା ଆପଣମାନଙ୍କୁ ଦେଖେଇବ ବହୁତ ଜଲ୍ଦି। ଠିକ୍ ଅଛି, ବହୁତ ଜଲ୍ଦି ଏଇଟା ଆସିଯିବ। ତାପରେ କହିବେ ଆଉ ଫର୍ମ ଫିଲ୍ଅପ୍ କରିବେ। ରହିଲି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ନମସ୍କାର, ଜୟ ଜଗନ୍ନାଥ। ଭୁଲିବେନି, ଯେଉଁମାନେ ଜଏନ୍ କରିନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଜଏନ୍ କରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।